29th June ମାସରେ ଗୋଟେ FIR register ହେଇଥିଲା ଟିଟିଲାଗଡ଼ ଥାନାରେ 216/25। ସେ କେସ୍ରେ ନାରାୟଣ ପୋଡ 12 ଇୟର୍ସ ମାଇନର ପିଲା ମିସିଂ ହିସାବରେ ତାର ମଦର ରିପୋର୍ଟ ଦେଇଥିଲା। ଆମେ kidnapping case 137 BNS register କରିକି IG northern range ସାରଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କଲୁ। ସେ ସ୍ପେଶାଲ ଟିମ୍ରେ DSP ଟିଟିଲାଗଡ଼ PS ଲିଡରସିପରେ ଆମେ ନୂଆପଡ଼ା, ଭବାନୀପାଟଣା, ବଲାଙ୍ଗୀର, ମହାସମୁନ୍ଦ, ଛତିଶଗଡ଼ ସବୁ ଜାଗାରେ ଆମେ ତାଙ୍କୁ ଖୋଜା ଖୋଜି କଲୁ, କିନ୍ତୁ ଆମେ ପାଇପାରିଲୁ ନାହିଁ। ତାପରେ ଆମେ CAG ପବ୍ଲିକେସନରେ ବି ତାର ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ବିଭିନ୍ନ ଜାଗାରେ ତଦନ୍ତ କଲୁ, କିନ୍ତୁ ତାର କ୍ଲୁ କିଛି ପାଇଲେ ନାହିଁ। ଆମେ ରିସେଣ୍ଟଲି ତାଙ୍କୁ ରିଇନଭେଷ୍ଟିଗେସନ ଆରମ୍ଭ କଲୁ। ତାର ମଦର, ପ୍ୟାରେଣ୍ଟସ୍, ତାର ଘରେ କିଏ କିଏ ଥିଲା ସମସ୍ତଙ୍କୁ ଡାକିକି ତାର ଷ୍ଟେଟମେଣ୍ଟ କ୍ଲିୟରଲି ନେଇକି ରିଇନଭେଷ୍ଟିଗେସନ କଲୁ। ଆମେ ସେଥିରେ ଆମକୁ ଗୋଟେ କ୍ଲୁ ମିଳିଲା। ସେ କ୍ଲୁ ହିସାବରେ ଆମେ ତାଙ୍କୁ ଏଲ୍ଡର ବ୍ରଦରକୁ ସସ୍ପେକ୍ଟ କଲୁ। ତାର ଏଲ୍ଡର ବ୍ରଦର ବି ମାଇନର ଅଛି, ତାର ବୟସ ବି 17 ଇୟର୍ସ ଅଛି, ତାର ନାଁ ଅଛି ରୂପେଶ। ତାଙ୍କୁ ଆମେ ସସ୍ପେକ୍ଟ କଲୁ। କାରଣ ଅଛି, ଯୋଉ ଦିନ ତାର ବ୍ରଦର ମିସିଂ ହେଇଥିଲା, ନାରାୟଣ ଯୋଉ ଭିକ୍ଟିମ ମିସିଂ ହେଇଥିଲା, ସେ ଦିନ ସେ ସନ୍ଧ୍ୟାରେ ଯେତେବେଳେ ତାର ମା ବାପା ଫେରିଲେ ଲେବର କାମ କରିକି, ସେ ଟାଇମରେ ତାର ଘରକୁ କ୍ଲିନିଂ କରିଥିଲା ଫିନାଇଲ ଲଗାଇକି। ସେ ଜିନିଷକୁ ଆଗକୁ ତାର ମା କହି ନଥିଲେ। ଆମର ରିଇନଭେଷ୍ଟିଗେସନ ଆମେ ତାରଲି ଯେତେବେଳେ ଆମର ତାର ମାକୁ ପଚାରିଲେ, ସେ ଇଏ ଜିନିଷକୁ କହିଲେ, ମୋର ପୁଅ ସେଦିନ ଘରକୁ ସଫାଇ ସଫାଇ କରିଥିଲେ। ସେଇଟା ଆମକୁ ଡାଉଟ ଲାଗିଲା, because ସେ ତାର ନ୍ୟାଚୁରାଲ କ୍ୟାରେକ୍ଟର ନାହିଁ ତ। ତାପରେ ସେ ଆମେ ତାଙ୍କୁ ରୂପେଶକୁ ଡିଟେନ୍ କରିକି ତାରଲି ଇଣ୍ଟରୋଗେଟ କଲୁ। ସେ ଇଣ୍ଟରୋଗେସନରେ ସେ କନଫେସ କଲା, ସେ ତାର ବ୍ରଦରକୁ କିଚେନ ନାଇଫ ମାଧ୍ୟମରେ ପେଟରେ ଦି ତରଫ ଷ୍ଟାବିଂ କରିକି ଡେଥ୍ କରି ଦେଇଛି କରିକି। ଆଣ୍ଡ ସେ ଇନସିଡେଣ୍ଟ ପରେ ସେ ବଡିକୁ କେମିତି ଡିସ୍ପୋଜ ଅଫ କଲା, ସେ ସବୁ ଜିନିଷକୁ ସେ କହିଲା। ସେ କହିଲା ପରେ ଆମେ ଆଜି ସକାଳ ମୁଁ and ଆମର scientific team, team of doctors, medical team, videography team ସବୁ ସେ ସିନ୍ ଅଫ କ୍ରାଇମକୁ ତାଙ୍କୁ ଆକ୍ୟୁଜକୁ ନେଇକି ଯାଇଥିଲା। ସେ ସିନ୍ ଅଫ କ୍ରାଇମକୁ କମ୍ପ୍ଲିଟ ରିକ୍ରିଏସନ ବି ହେଇଗଲା। ସେ କୋଉ ଜାଗାରେ ଡେଡ୍ ବଡିକୁ ଘରେ ଲୁଚିକି ବରି କରିଥିଲା, ସେ ଜାଗାରୁ କେବେ କେମିତି ରାତ୍ରି ଟାଇମରେ ସବୁ ଶୋଇଲା ପରେ ରାତ୍ରି 1ଟା, 1 ଓ କ୍ଲକ୍ କେମିତି ସେ ବରିଆଲ ସାଇଟ୍ କୁ ନେଇକି ଯାଇଥିଲା, ତାର ମଦର ଶାରୀରୁ ସେ ବଡିକୁ କଭର କରିକି ନେଇକି ଯାଇଥିଲା, ସବୁ ସେ କହିଲା। ଆମକୁ ୱେପନ ଅଫ ଅଫେନ୍ସ ବି ସେ ଡିସ୍କଭରି କରିକି ଦେଲା, ସେଟା ବି ଭିଡିଓଗ୍ରାଫି ହେଇଛି। ସେ ସ୍ପଟ କୁ ଗଲା ପରେ ଏକ୍ସହୁମେସନ ପ୍ରୋସେସ କୁ ଆମେ ଆରମ୍ଭ କଲା in presence of executive magistrate. ଏକ୍ସହୁମେସନ ରେ ଆମକୁ ଜଣା ପଡିଲା ଗୋଟେ ମେଲ ଡେଡ୍ ବଡି। ସେ ବଡି ତ ଡିକମ୍ପୋଜ ହେଇଗଲା, କିନ୍ତୁ ତାର ସ୍କେଲିଟାଲ ରିମେନ୍ସ ଥିଲା, ତାର ସ୍କେଲିଟନ ବୋନ୍ସ ଥିଲା। ତାକୁ ଆମେ ଏକ୍ସହୁମେସନ କଲୁ, ସ୍ପଟ ରେ ଇନକ୍ୱେଷ୍ଟ ବି କଲୁ। FMT doctor and team of doctors ଏବେ ପୋଷ୍ଟମର୍ଟମ କରିବେ ଆମର ବଲାଙ୍ଗୀର ମେଡିକାଲ। ଏ କ୍ରାଇମ ର ମୋଟିଭ ଅଛି, ତାର ବ୍ରଦର କୁ ସେ ଠିକ ରେ ପସନ୍ଦ କରୁନାହିଁ, ତାର କିଛି ପୋସେସିଭନେସ୍ ବି ଥିଲା। ତାର ବାପା ମା ତାଙ୍କୁ ତାର ବ୍ରଦର ଉପରେ କିଛି ଫ୍ୟାମିଲି ଡିସ୍ପ୍ୟୁଟ ହିସାବରେ ଥିଲା, ତାର ବ୍ରଦର କୁ ସେ ପସନ୍ଦ କରୁନଥିଲା ଆଣ୍ଡ ସେ ଟାଇମ ରେ ନାଇଫ ୟୁଜ କରିକି ତାଙ୍କୁ ଆସଲ୍ଟ କରିଥିଲା।
ତା ମା କେମିତି ଲିଡ୍ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବାକୁ?
ଆକ୍ଚୁଆଲି ତାର ମା ବେଶୀ ଦିନ ଆମ ପାଖରେ ଆସୁଥିଲା ତାଙ୍କ ସନକୁ ଖୋଜା ଖୋଜା କରିବା ପାଇଁ, କିନ୍ତୁ 12 ବର୍ଷ ପିଲା, ଆମେ ବି ଟିକେ ବହୁତ ସିରିୟସଲି ନେଇଥିଲୁ କେସକୁ, because 17 18+ age ହେଇଥାନ୍ତା, ସେ କିଛି କାମ କରିବା ପାଇଁ ବାହାରକୁ ଯାଉଛନ୍ତି ଲୋକ ଟ୍ରେନରେ, ବଟ୍ କିନ୍ତୁ ଏ ବହୁତ କମ ଏଜ୍ ପିଲା। ଆମେ ସେ ଆଙ୍ଗେଲରେ ବି କିଛି ବହୁତ ଡିଟେଲ ଇନଭେଷ୍ଟିଗେସନ କଲୁ, because 12 year ବା ଏତେ ଛୋଟା ପିଲା ଯୋଉ ପାଠ ପଢୁଛି, ସେ ପିଲା ମିସିଂ ହବାର ଅଛି। ଆମେ ଭାବୁଥିଲୁ କିଛି କ୍ରାଇମ ହେଇଥାଇପାରେ, ଏମିତି ହ୍ୟୁମାନ ଟ୍ରାଫିକିଂ, କିନ୍ତୁ ଏମିତି ମର୍ଡର ହେଇଥାଇପାରେ କରିକି ଆମେ ବି ବହୁତ ଇନଭେଷ୍ଟିଗେସନ କଲୁ। ଏବେ ସେ କ୍ରାଇମ ବାହାରିଲା।
ଘଟଣାରେ ଜଣେ ଅଛନ୍ତି ନା ଆଉ କିଏ କେବଳ ଘଟଣା?
ନାଇଁ, ଘଟଣାରେ କ୍ଲିୟରଲି ଜଣା ପଡୁଛି କି ସେ ଗୋଟେ ପର୍ସନ ଅଛି। ତାର ମୋଟିଭ ବି ଥିଲା, ତାର ବ୍ରଦର ସାଙ୍ଗରେ ପୋସେସିଭ ଥିଲା। ତାର ମା ବାପ ତାଙ୍କୁ ଏଲ୍ଡର ସନ୍ କୁ ଠିକରେ ଦେଖଭାଲ କରୁନାହିଁ, ତାର କେୟାର ଆଣ୍ଡ ଆଫେକ୍ସନ ସବୁ ତାର ୟଙ୍ଗର ବ୍ରଦର କୁ ହିଁ ଯାଉଛି। ସେ ହିସାବରେ ତାର ମନରେ ଆଗରୁ ବି ଏମିତି ଗୋଟେ ଫିଲିଂ ଥିଲା। ଆଣ୍ଡ ଯେତେବେଳେ ପ୍ୟାରେଣ୍ଟସ ଘରେ ନା ଥିଲା, ଏ ଫିଲିଙ୍ଗ ସାଙ୍ଗରେ ସେ ଦିନରେ ବି ଡିସ୍ପ୍ୟୁଟ ହେଇଥିଲା। ଗୋଟେ ଫ୍ରୁଟ୍ସ ଖାଇବା ଜିନିଷକୁ ନେଇକି ଗୋଟେ ଡିସ୍ପ୍ୟୁଟ ହେଇଥିଲା। ସେ ଟାଇମରେ ହିଁ ରାଗିକି ଅଚାନକ ଏମିତି ମର୍ଡର।
ଚର୍ଚ୍ଚା ହଉଛି ଟିଟିଲାଗଡ଼ କିଛି ବ୍ଲାକ୍ ମ୍ୟାଜିକ୍
नहीं, ବ୍ଲାକ୍ ମ୍ୟାଜିକ୍ और କିଛି ବି ଅଦର ମୋଟିଭ ନାହିଁ। ବ୍ଲାକ୍ ମ୍ୟାଜିକ୍ ତ ଟୋଟାଲି ରୁଲ୍ଡ ଆଉଟ୍ ଅଛି ଏ କେସରେ। ଆଣ୍ଡ ସେ ପିଲାକୁ ବି ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ। ଏବେ ଜୁଭେନାଇଲ ଜଷ୍ଟିସ ବୋର୍ଡ ସାମ୍ନାରେ ପୁଟ୍ ଅପ୍ କରିବୁ। ତାର ଏଜ୍ ଭେରିଫିକେସନ ବି କରିବୁ, ତାର ଅସିଫିକେସନ ଟେଷ୍ଟ ବି କରାଯିବ। ଠିକ ଅଛି, thank.